ଆମ ପୋଲିସ ତରଫରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଦାମନଯୋଡ଼ି ଆଦର୍ଶ ଥାନା ତରଫରୁ ଏକ ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାଥାଲପୁଟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସୁନାବେଡ଼ା ଏସ୍ଡିପିଓ ମାନନୀୟା ସୁମିତ୍ରା ଜେନା ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଦାମନଯୋଡ଼ି ଆଦର୍ଶ ଥାନା ଆଇଆଇସି ମାନନୀୟା ପ୍ରମିଳା ବିଡ଼ିକା, ଏସ୍ଆଇ ଦୀପକ କୁମାର ପଣ୍ଡା, ଏସ୍ଆଇ ସୁପ୍ରିୟା ପଟ୍ଟନାୟକ, ନାଲକୋର ପୂର୍ବତନ ଡିଜିଏମ୍ ଡକ୍ଟର ରମେଶ ଚନ୍ଦ୍ର ଦାସ, ଆଡଭୋକେଟ୍ କେ ସରସ୍ୱତୀ ପଟ୍ଟନାୟକ, ଆଡଭୋକେଟ୍ ନଳିନୀକାନ୍ତ ସେନାପତି, ସମାଜସେବୀ ବାବୁଲି ସ୍ୱାଇଁ, ସାମ୍ବାଦିକ ଚୈତନ୍ୟ ହନ୍ତାଲ, ନିକୁଞ୍ଜ କିଶୋର ସାମଲ, ଅରୁଣ କୁମାର ଓଝା, ଭାରତୀ ମିଶ୍ର, ସୀମାଞ୍ଚଲ ସାହୁ, ବିଦ୍ୟା ମନ୍ଦିରର ସଭାପତି ସଦାନନ୍ଦ ସାହୁ, ଆଚାର୍ଯ୍ୟ ସନ୍ତୋଷ କୁମାର ପଣ୍ଡା, ଶ୍ରୀକାନ୍ତ ମଲ୍ଲିକ, ହୃଷିକେଶ ସେଠୀ, ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା, 200ରୁ ଛାତ୍ରଛାତ୍ରୀ, ଅଭିଭାବକ, ସାମାଜିକ ଅଭିଭାବକ ଏହି ସଚେତନତା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏସ୍ଡିପିଓ ଭାରତୀ ନ୍ୟାୟ ସଂହିତା, ଶିଶୁ ସୁରକ୍ଷା, ଶିଶୁ ଅଧିକାର ଆଇନ ବିଷୟରେ ସବିଶେଷ ତଥ୍ୟ ଉପସ୍ଥାପନ କରିଥିଲେ। ସମସ୍ତ ସମ୍ମାନିତ ବକ୍ତାମାନେ ନାଗରିକ ସୁରକ୍ଷା, ନୂତନ ନିୟମ, ପୋଲିସ ଓ ଜନସାଧାରଣଙ୍କ ସହଭାଗିତା, ଶିଶୁ ସୁରକ୍ଷା ଓ ଅଧିକାର ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟରେ ଆଇସିସି ଗଠନ, ଶୃଙ୍ଖଳା କମିଟି ଉପରେ ଆଲୋକପାତ କରିଥିଲେ। ଡକ୍ଟର ଅଶୋକ କୁମାର ମହାନ୍ତି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଶେଷରେ ପ୍ରଧାନ ଆଚାର୍ଯ୍ୟ ଜଗନ୍ନାଥ ବିଶୋଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଦାମନଯୋଡ଼ି ଆଦର୍ଶ ଥାନାର ସମସ୍ତ କର୍ମଚାରୀ ସାହାଯ୍ୟ ସହଯୋଗ କରିଥିଲେ। କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।